ବିହାର ବିଧାନସଭାରେ କିଏ ମାରିବେ ବାଜି? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରଠାରୁ ଜାରି ରହିଛି ଚର୍ଚ୍ଚା। ପ୍ରତି ଦଳ ଦାବି କରୁଛନ୍ତି ସେମାନେ ଲାଭ କରିବେ ସଂଖ୍ୟା ଗରିଷ୍ଠତା। ସେପଟେ ବିହାରରେ 65.08% ମତଦାନ ହୋଇଛି ବୋଲି କହିଛନ୍ତି ନିର୍ବାଚନ କମିଶନ। ସମସ୍ତ ତଥ୍ୟକୁ ଆଧାର କରି ଏହା ଦର୍ଶାଇଛନ୍ତି ଇସି। ଚଳିତ ନିର୍ବାଚନରେ ସର୍ବାଧିକ ମତଦାନ ହୋଇଥିବାରୁ ଏନ୍ଡିଏ ଓ ମହାଗଠବନ୍ଧନ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121 ଆସନରେ 1314 ପ୍ରାର୍ଥୀ କରିଥିଲେ ଭାଗ୍ୟ ପରୀକ୍ଷା। 18ଟି ଜିଲ୍ଲାର 121 ନିର୍ବାଚନ ମଣ୍ଡଳୀରେ ହୋଇଥିଲା ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ନଭେମ୍ବର 11। ଫଳ ପ୍ରକାଶ ପାଇବ ନଭେମ୍ବର 14ରେ। ତେବେ ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାରର ଶେଷ ଦିନ। 11 ତାରିଖରେ ଭୋଟ ପଡ଼ିବ, 14 ତାରିଖରେ ଗଣତି ରହିଛି ବା ଫଳାଫଳ ଆସିବ। ତେବେ ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ 65.08% ମତଦାନ ଯେତେବେଳେ ହୋଇଥିଲା, ସେତେବେଳେ ବର୍ତ୍ତମାନ ଏନ୍ଡିଏ ଏବଂ ମହାଗଠବନ୍ଧନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଏ ବାଜି ମାରିବ, କିଏ ସଂଖ୍ୟା ଗରିଷ୍ଠତା ହାସଲ କରିବ, ତା ଉପରେ ନଜର ରହିଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼େଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ବିହାର ବିଧାନସଭାରେ କିଏ ମାରିବେ ବାଜି, ତାକୁ ନେଇକି ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ଦ୍ୱନ୍ଦ୍ୱ ମଧ୍ୟ ସାର୍ ଉପୁଜିଲାଣି। କେମିତି ଦେଖନ୍ତି, ଆଜି ସାର୍ ସରୁଛି ପ୍ରଚାର?
କହିଲେ ସାରା ଦେଶର ଲୋକ ଚାହିଁ ବସିଛନ୍ତି ବିହାର ନିର୍ବାଚନ ଫଳାଫଳ କଣ ହବ। 11 ତାରିଖରେ, ନଭେମ୍ବର 11ରେ 122ଟି କନଷ୍ଟିଚୁଏନ୍ସି ପାଇଁ 1300ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ଆପଣ ଦେଖିବେ ଫାଷ୍ଟ ଫେଜରେ ଯୋଉ 121ଟା କନଷ୍ଟିଚୁଏନ୍ସିରେ ନିର୍ବାଚନ ହେଇଥିଲା, 65.9% ଭୋଟ ହେଇଛି। ତେଣୁ ଉଭୟ ପକ୍ଷ କ୍ଲେମ କରୁଛନ୍ତି ଯେ ଆମେ ଏଥିରେ ଅଧିକ ସିଟ୍ ପାଇବୁ। ଆପଣ ଦେଖିବେ, ମହାଗଠବନ୍ଧନ ତରଫରୁ କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି ଯେ 75+ ସିଟ୍ ଜିତିବୁ, ଯାହାକି 2000 ମସିହାରେ ସେଇଟା 61 ଇଏ ଏମଏଲଏ ଜିତିଥିଲେ ଫାଷ୍ଟ ଫେଜରେ। ତେଣୁ ସେଇ ଦୃଷ୍ଟିରୁ ଆପଣ ମାନେ ବର୍ତ୍ତମାନ ଯୋଉ ଅନୁମାନ କରାଯାଉଛି ଯେ ସେକେଣ୍ଡ ଫେଜରେ, ମାନେ ଯେହେତୁ ଫାଷ୍ଟ ଫେଜରେ 65% ଭୋଟ ଇଏ ପଡ଼ିଥିଲା, ସେକେଣ୍ଡ ଫେଜରେ ନିଶ୍ଚିତ ଭାବରେ 70 ରୁ 70+ ପରସେଣ୍ଟେଜ ଭୋଟ ହେଇପାରେ। 70% ଅଧିକ ଲୋକ ଦେଇପାରନ୍ତି। କାରଣ ଫାଷ୍ଟ ଫେଜର ଯୋଉ ଏକ୍ସପିରିଏନ୍ସ କହୁଛି, ବିଭିନ୍ନ ରାଜନୈତିକ ଦଳ ପ୍ରାର୍ଥୀମାନେ ତାଙ୍କର ନିଜର ସମର୍ଥକ, ସାଥୀ, ସମସ୍ତଙ୍କ ଦଳୀୟ ନେତା କର୍ମୀଙ୍କୁ ମୋବିଲାଇଜ କରିବ, ଅଧିକରୁ ଅଧିକ ଲୋକ କୋଉଭଳି ଭାବରେ ଭୋଟ ଦେବେ। ଏଇ ଦ୍ୱିତୀୟ ବା ଫାଇନାଲ ଫେଜ୍ ସବୁଠୁ କ୍ରୁସିଆଲ। ଏଥିରେ ଏନଡିଏ ପୁରା ଦମ ଲଗେଇ ଦେଇଛି। ଏନଡିଏ ର ତେଲୁଗୁ ଦେଶମ ପାର୍ଟିର ନେତା ନାରା ଲୋକେଶ, ଅନୁପ୍ରିୟା ପଟେଲ, ସବୁ ଏନଡିଏ ର ପାର୍ଟନର ମାନଙ୍କୁ, ଭାରତ ସାରା ଯୋଉମାନେ ଏନଡିଏ ରେ ଅଂଶୀଦାର ଅଛନ୍ତି ମୋଦି ସରକାର, ସେମାନଙ୍କୁ ଆଣିକିରି ବିହାରରେ ପ୍ରଚାର କରାଯାଉଛି, ଗୋଟେ ମେସେଜ ଦେବା ପାଇଁ ଯେ ଏନଡିଏ ଏକାଠି ଅଛି, ଏନଡିଏ ଜିତିବ ବୋଲି। ସେଭଳି କଂଗ୍ରେସ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ମାରାଥନ ପ୍ରଚାର କରିଛନ୍ତି ଗତ 2 ଦିନ ଭିତରେ। ଆଜି ବି କିଛି ଜାଗାରେ ବଡ ରାଲି ସବୁ କରାଯାଇଛି। ତେଣୁ ଏଇ ଯୋଉ ଦ୍ୱିତୀୟ ଫେଜ୍ ବହୁତ କ୍ରୁସିଆଲ ହବ। ବିହାର ନିର୍ବାଚନ ଟା ଭାରତ ରାଜନୀତିକୁ ଅନେକାଂଶରେ ପ୍ରଭାବିତ କରିବାର ସମ୍ଭାବନା ରହିଛି, ବିହାର ରେଜଲ୍ଟ ବା ଯାହା ପରିଣାମ ଆସିବ। ତେଣୁ ଏଇଥିରୁ ଆପଣ ବର୍ତ୍ତମାନ ଯାହା ଦେଖାଯାଉଛି, ବିହାରରେ ସିଧାସଳଖ ଏନଡିଏ, କଂଗ୍ରେସ, ଇଏ ଆରଜେଡି ନେତୃତ୍ୱରେ ଥିବା ମହାଗଠବନ୍ଧନ ଏବଂ ବିଜେପି, ଜେଡିୟୁ ନେତୃତ୍ୱରେ ଚାଲିଥିବା ଏନଡିଏ, ଏ ମୁହାଁମୁହିଁ ଲଢେଇ ଅନେକ ସିଟରେ ହଉଛି।
ବିହାରରେ ମହାଗଠବନ୍ଧନ ବା ମହାମେଣ୍ଟ ଏବଂ ଯୋଉ ଏନଡିଏ, ଏ ଦୁଇ ଭିତରେ ପୁରା ଟକ୍କର ଚାଲିଛି ଏବଂ ସମସ୍ତଙ୍କ ନଜର, ସାରା ଦେଶର ନଜର ରହିଛି ଫଳାଫଳ ଉପରେ ଏବଂ କିଏ ବିହାର ବାଜି ମାରୁଛି, କିଏ ବିହାରରେ ସରକାର ଗଢ଼ୁଛି, ତା ଉପରେ ନଜର ରହିଛି।
କାଁ ବା କୋଉଠି ସ୍ୱାଧୀନ ପ୍ରାର୍ଥୀ
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।